ମାନସ ମର୍ଡର ମିଷ୍ଟ୍ରିର ମହାଖୁଲାସା କଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। ଅପହରଣରୁ ଶବ ପୋତିବା ଯାଏଁ ତିନି କ୍ରାଇମ୍ ସ୍ପଟ୍ରେ ଡେମୋ। କାନ୍ଦି କାନ୍ଦି କଲେ ସିନ୍ ରିକ୍ରିଏସନ୍। ଏଣେ ମେମୋରି ଚିପ୍କୁ ନେଇ ଘନଉଛି ସନ୍ଦେହ। ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ହଷ୍ଟେଲ ଛାତରୁ ଖସି ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ହଇଚଇ। ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ନିର୍ଯାତନା ଦିଆଯାଉଥିବା କହି ହତ୍ୟା ଅଭିଯୋଗ ଆଣିଲେ ପରିବାର। ହେଡମାଷ୍ଟରଙ୍କୁ ସସ୍ପେଣ୍ଡ କଲେ ଡିଇଓ। ଏପ୍ରିଲ ଆରମ୍ଭରୁ ଜଳିଲାଣି ପଶ୍ଚିମ ଓଡ଼ିଶା। 43.4 ଡିଗ୍ରୀ ସହିତ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର। ବଲାଙ୍ଗୀର 42.4, 40 ଡିଗ୍ରୀ ଉପରେ ସୋନପୁର ଓ ସୁନ୍ଦରଗଡ଼। ଆଗାମୀ 2 ଦିନରେ ଆହୁରି 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ରୁଷିଆ ୟୁକ୍ରେନ୍ ଶାନ୍ତି ପ୍ରକ୍ରିୟା ପାଇଁ ଭାରତ ଯୋଗାଇବ ସବୁ ପ୍ରକାର ସହଯୋଗ। ରୁଷ ବୈଦେଶିକ ମନ୍ତ୍ରୀ ଲାଭରୋଭଙ୍କ ସହିତ ସାକ୍ଷାତ ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଶ୍ରୁତି। ଲାଭରୋଭଙ୍କ ଦୃଢ଼ୋକ୍ତି, ଦୁଇ ଦେଶର ବନ୍ଧୁତ୍ୱରେ ବାଧା ଦେବନି ଆମେରିକାର ଚାପ। ମାର୍ଚ୍ଚ 2022ରେ ଜିଏସ୍ଟି ଆଦାୟରେ ରେକର୍ଡ। 1,42,000 କୋଟିରୁ ଅଧିକ ଟଙ୍କାର ଗୁଡ୍ସ ଆଣ୍ଡ ସର୍ଭିସ ଟାକ୍ସ ଆଦାୟ ହୋଇଥିବା ଦର୍ଶାଇଲା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଗତବର୍ଷ ମାର୍ଚ୍ଚ ତୁଳନାରେ 15% ବେଶୀ। ମହାରାଷ୍ଟ୍ରରୁ ମିଳିଛି ସର୍ବାଧିକ। ଚାପମୁକ୍ତ ରୁହ, ଆତଙ୍କିତ ନ ହୋଇ ପରୀକ୍ଷାକୁ ଉତ୍ସବ ଭଳି ଭାବ। ବୋର୍ଡ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମୋଦି ମନ୍ତ୍ର। ପରୀକ୍ଷା ପେ ଚର୍ଚ୍ଚାରେ ଯୋଡ଼ି ହେଲେ 12 ଲକ୍ଷରୁ ଅଧିକ ପିଲା। ମନୋବଳ ବଢ଼ାଇବାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣା। ଏବଂ 86 ବର୍ଷରେ ଓଡ଼ିଶା। ଉତ୍କଳ ଦିବସକୁ ଧୁମଧାମରେ ମନାଇଲେ ରାଜ୍ୟବାସୀ। ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି, ଓଡ଼ିଆରେ ବନ୍ଦନା ଗାଇଲେ ରାଜ୍ୟପାଳ। ଏପଟେ ବିଚ୍ଛିନ୍ନାଞ୍ଚଳରେ କେମିତି ପଢୁଛନ୍ତି ଓଡ଼ିଆ ପିଲା, ସ୍ଥିତି ପରଖିଲା ଓଟିଭି।